ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଶିକ୍ଷାକୁ ନେଇ ଦେଶରେ ଚାଲିଛି କ'ଣ ଆଉ ଆମ ରାଜ୍ୟ ଓଡ଼ିଶାରେ ଚାଲିଛି କ'ଣ। ସାରା ଭାରତବର୍ଷ ଦେଖିସାରିଛି, ନିଟ୍ ପରୀକ୍ଷାରେ ଯେଉଁପରି ଭାବରେ ପ୍ରଶ୍ନପତ୍ର ପ୍ରଘଟ କରାଗଲା, ତାକୁ ନେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଜୀବନ ସହିତ ଖେଳ ଖେଳିଲେ କେନ୍ଦ୍ର ସରକାର। ଆଉ ଏବେ ଯାହା ଆଗାମୀ ଦିନରେ ପରୀକ୍ଷା ହେବାକୁ ଯାଉଛି, କିଭଳି ପରୀକ୍ଷା ହେବ ତାକୁ ନେଇ ମଧ୍ୟ ଆପଣମାନେ ଦେଖିସାରିଲେଣି। ଆଉ ଏବେ ଦେଖିବା ଓଡ଼ିଶା ରାଜ୍ୟର କଥା। ଓଡ଼ିଶା ରାଜ୍ୟରେ NCERT ଯେଉଁ ବହି ପ୍ରକାଶ କରିଛି ରାଜ୍ୟର ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିରେ ଆପଣ ଦେଖିବେ ଓଡ଼ିଆ ଅସ୍ମିତା କହି କହି ସରକାରକୁ ଆସିଲା 2 ବର୍ଷ ହେଲାଣି ବିଜେପି ସରକାର, ଆଉ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଏ ସରକାର ପାଳନ କରିଛି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକରେ ବା ସାମାଜିକ ବହିରେ 1678ଟି ଭୁଲ, ମାତ୍ର 1678ଟି ଭୁଲ କରିଛନ୍ତି ଏ ସରକାର ବା NCERT। ଆଉ ଆକୁ ନେଇ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହୁଛନ୍ତି, ଥରେ ଟିକେ ଶୁଣି ନିଅନ୍ତୁ।
ନୂଆ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଦେଶରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେଇନଥିଲା। ଆମେ ଆସିଲା ପରେ କମ୍ ଦିନ ଭିତରେ ଆମେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ। NCERT ବହି ପ୍ରସ୍ତୁତ କଲା। NCERT କୁ ଆଧାର କରି, NCERTର ବହିକୁ ଆଧାର କରି ଆମେ ବି ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଗୋଟି ବହି କମ୍ ଦିନ ଭିତରେ ଆମେ ପ୍ରସ୍ତୁତ କରିଛେ। ଆମର ତା ପାଇଁ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଆମର ବି ଷ୍ଟିୟରିଂ କମିଟି ଗଠନ ହେଇଥିଲା ଏବଂ ଷ୍ଟିୟରିଂ କମିଟି ମାଧ୍ୟମରେ SCERT ଆଜି ଓଡ଼ିଶାରେ ବହି ପ୍ରସ୍ତୁତ କରିଛି। ସେଥିରେ ନିଶ୍ଚୟ କମ୍ ଦିନ ଭିତରେ ବହି ହେଇଛି, କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଏମିତି କିଛି ତ୍ରୁଟି ଥାଇପାରେ, କିନ୍ତୁ ସେ ତ୍ରୁଟିକୁ ବି ଯେତେବେଳେ ସରକାରର ବିଭାଗର ନଜରକୁ ଆସିଛି, ଆମେ ସେ ତ୍ରୁଟିକୁ ସୁଧାରି କରିକିନା ପିଲାମାନେ କେମିତି ଠିକ୍ ଭାବରେ ସେମାନେ ପାଠ ପଢ଼ିପାରିବେ ତା ପାଇଁ ବି ବ୍ୟବସ୍ଥା ଯୋଜନା ଏବଂ ସରକାରଙ୍କ ତରଫରୁ, ବିଭାଗର ତରଫରୁ ବର୍ତ୍ତମାନ ଅଲରେଡ଼ି ଏ ଉପରେ ବି ନିର୍ଦ୍ଦେଶ ହେଇସାରିଛି। ତାକୁ ସମସ୍ତେ ସଂଶୋଧନ କରିକିନା ପିଲାମାନଙ୍କୁ ଠିକ୍ ଭାବରେ ଅଧ୍ୟୟନ, ଠିକ୍ ବିଷୟକୁ ଅଧ୍ୟୟନ କରାଇବ।
ଆପଣମାନେ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଶୁଣୁଥିଲେ। ସଂଶୋଧନ କରିଦେବା। ଆପଣ ଗଣଶିକ୍ଷା ମନ୍ତ୍ରୀ କ'ଣ ଆପଣ ଭାବୁଛନ୍ତି ଯେ ରାଜ୍ୟର ପିଲାମାନେ କ'ଣ ଗଣ୍ଡମୂର୍ଖ, କେହି ପାଠ ପଢ଼ି ଜାଣିନାହାନ୍ତି ନା ପାଠ ପଢ଼ିବାର କାହାର ଆବଶ୍ୟକତା ନାହିଁ? କ'ଣ ଆପଣ ସଂଶୋଧନ କରିଦେବେ? ସ୍କୁଲ ଆଜିଠାରୁ ଖୋଲି ସାରିଲାଣି। ସାମାଜିକ ପାଠପଢ଼ା ବହି ଆଗାମୀ ଦିନମାନଙ୍କରେ ଆରମ୍ଭ କରାଯିବ। ପାଠ୍ୟ ପୁସ୍ତକ ମଧ୍ୟ ସରକାର ଯୋଗାଇ ଦେଇନାହାନ୍ତି ସ୍କୁଲକୁ। NCERT ମାଧ୍ୟମରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା NCERTକୁ, 2 ଲକ୍ଷ 2 କୋଟି 98 ଲକ୍ଷ, ଯଦି ସମ୍ପୂର୍ଣ୍ଣ କହିବା 3 କୋଟି ବହି NCERT ଛାପିଥିଲା। ପିଲାମାନଙ୍କୁ ପାଠ୍ୟପୁସ୍ତକ ମାଧ୍ୟମରେ ସାମାଜିକ ପାଠ ବହି ଯୋଗାଇ ଦେବା ପାଇଁ 3 କୋଟି ବହି ଛପାଯାଇଥିଲା NCERT ମାଧ୍ୟମରେ। ପୁସ୍ତକ ଆଡ଼େଇବେ, ଯୁଆଡ଼େ ଆଡ଼େଇବେ ସିଆଡ଼େ ଛତୁ ଫୁଟିଲା ଭଳି ଭୁଲ ବା ତ୍ରୁଟି ବାହାରୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଶା ବିଧାନସଭା ଜାଗାରେ ଫଟୋ ବାହାରୁଛି ଆନ୍ଧ୍ରପ୍ରଦେଶର ବିଧାନସଭାର ବା ତାମିଲନାଡୁ ବିଧାନସଭାର। ଏମିତି ଅନେକ ଭୁଲ ତ୍ରୁଟି ସଂଶୋଧନ କରିବାକୁ ଆପଣଙ୍କୁ ଲାଗିବ ଅତି କମରେ 4 ମାସ। ଯାହା ଆମେ ଶୁଣିବାକୁ ପାଉଛୁ ବା ଜାଣିବାକୁ ପାଇଛୁ, 3 କୋଟି ବହି ଖର୍ଚ୍ଚ କରିବା ପାଇଁ ବୋଧହୁଏ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ ଏଇ ପୁସ୍ତକରେ, ଆଉ ଥରେ ଯଦି ପୁନର୍ବାର ସେ ବହି ଗୁଡ଼ିକୁ ପ୍ରିଣ୍ଟ କରାଯାଏ, ତାହେଲେ ଆଉ ମଧ୍ୟ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାରଣ ଯେଉଁ ବହି ଛପାଯାଇଛି ସେ ବହିର ପ୍ରତ୍ୟେକ ପେଜରେ 10 ଲାଇନରେ, 8 ଲାଇନରେ, 5 ଲାଇନରେ ଭୁଲ ତ୍ରୁଟି ଅଛି। ତାକୁ କୌଣସି ପ୍ରକାର ବହିରୁ ବାହାର କରିହେବ ନାହିଁ କିମ୍ବା ତା ଉପରେ ହ୍ୱାଇଟନର ଦେଇକି କୌଣସି ପ୍ରକାର ଲେଖାଯାଇପାରିବ ନାହିଁ। କେତେ ଆପଣ ଲେଖିବେ ହ୍ୱାଇଟନର ଦେଇକି?
1678ଟା ଭୁଲ ତ୍ରୁଟି ରହିଛି, ତାକୁ ଆପଣ କେତେ ଲେଖିବେ? ଏନ୍ସିଆରଟି ଯେଉଁ ବହି ଦାୟିତ୍ୱରେ ଦେଇ ରହିଥିଲା, ସେ ବହି ଯଦି ସେ ନିଜେ ଛାପିଥିବେ କିମ୍ବା ଅନ୍ୟ କୌଣସି ପ୍ରେସ୍କୁ ଦେଇଥିବେ ଛାପିବାକୁ, ଯଦି ସେ ପ୍ରେସ୍ ତାଙ୍କଠାରୁ ସମ୍ପୂର୍ଣ୍ଣ ସିଡି ହଉ କିମ୍ବା ଡିଟିପି ସଂଗ୍ରହ କରିଥିବେ, ତାହେଲେ ଦୋଷ ଯାଇପାରେ ଏନ୍ସିଆରଟିକୁ। ଯଦି ଏନ୍ସିଆରଟି ଏସବୁ କରିନଥିବ, କୌଣସି ପ୍ରେସ୍କୁ ଦେଇଥିବ ଛାପିବା ପାଇଁ, ତାହେଲେ ତ୍ରୁଟି ମଧ୍ୟ ସେ ପ୍ରେସ୍ର। ଯଦି ପ୍ରେସ୍ 50 କୋଟି ଟଙ୍କା ଲସ୍ ସହିବ, ପରବର୍ତ୍ତୀ ସମୟରେ ସେ ପ୍ରେସ୍ ଆଉ ଛାପିବ କି ନାହିଁ, ରାଜ୍ୟ ସରକାରଙ୍କ ଠାରୁ ସେ ଟଙ୍କା ପାଇବ କି ନାହିଁ, ତାହା ବଡ଼ ମଧ୍ୟ ଗୋଟେ ମସ୍ତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଏସବୁ ଭିତରେ ଆମ ପିଲାମାନେ ଘାଣ୍ଟି ହେବାଟା ସାରା, କାରଣ 4 ମାସ ପର୍ଯ୍ୟନ୍ତ ଆଉ ଓଡ଼ିଶାରେ କୌଣସି ପାଠ୍ୟପୁସ୍ତକ ବା ସାମାଜିକ ପାଠ ବହି ଓଡ଼ିଶାରେ ଯୋଗାଇ ଦେବା ମଧ୍ୟ ସମ୍ଭବପର ନୁହେଁ। ଯଦି ବା ଏନ୍ସିଆରଟି ଏଇ ଯେଉଁ ବହି ଗୁଡ଼ିକ କେଉଁଠି ଓଡ଼ିଶା ଭିତରେ ଛାପିଛନ୍ତି କିମ୍ବା ଓଡ଼ିଶା ବାହାରେ ଛାପିଛନ୍ତି, ତାହା ତାଙ୍କୁ ଜଣା। କିନ୍ତୁ ଏ ବହି ଗୁଡ଼ିକ ତ୍ରୁଟି ସଂଶୋଧନ କରିବାକୁ ହେଲେ ଆପଣଙ୍କୁ ଆହୁରି 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଶାର ତହବିଲରୁ। ଏଥିପାଇଁ ଦାୟୀ କିଏ? ସରକାର ଏପର୍ଯ୍ୟନ୍ତ କାହାକୁ ଦାୟୀ କରୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି ଯେ ଆମେ ତ୍ରୁଟି ସଂଶୋଧନ କରିବା। ଠିକ୍ ଅଛି, ତ୍ରୁଟି ସଂଶୋଧନ କରନ୍ତୁ। ଆପଣଙ୍କୁ ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, 4 ମାସ ଲାଗୁ, ଆପଣ ସଂଶୋଧନ କରିଚାଲିଥାନ୍ତୁ, ଆମ ପିଲା ପାଠ୍ୟପୁସ୍ତକ ନ ପାଆନ୍ତୁ। ଆପଣ ଏପର୍ଯ୍ୟନ୍ତ କହୁନାହାନ୍ତି ଯିଏ ତ୍ରୁଟି କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ପ୍ରକୃତରେ ତ୍ରୁଟି କରିଛି କିଏ? ଯଦି ଏନ୍ସିଆରଟି ସେ ତାଙ୍କର ନିଜେ ତାଙ୍କର ଡିଟିପି କରିଛନ୍ତି, ବହି ଗୁଡ଼ିକୁ ଡିଟିପିରୁ ଦେଖିପାରିଥାନ୍ତେ କିମ୍ବା କୌଣସି ବଡ଼ ବଡ଼ ସାହିତ୍ୟିକ ଆକୁ ଦେଖିଥାନ୍ତେ, ତାହେଲେ ବୋଧହୁଏ ତ୍ରୁଟି ହେଇନଥାନ୍ତା। କିମ୍ବା ଓଡ଼ିଶା ବାହାରେ ଏ ବହି ପୁସ୍ତକ ଛପାଯାଇଛି, ତାହା ମଧ୍ୟ ଆମକୁ ଜଣା ନାହିଁ। ଏବେ ଦୋଷ ଦେବା କାହାକୁ? ଏନ୍ସିଆରଟି ନିଜ ମୁଣ୍ଡରେ ଦୋଷ ନେଉଛି ନା ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଦୋଷ ମୁଣ୍ଡ ଉପରକୁ ଦୋଷ ନେଉଛନ୍ତି କିମ୍ବା ଗଣଶିକ୍ଷା ସଚିବ ତାଙ୍କ ମୁଣ୍ଡ ଉପରକୁ ଦୋଷ ନେଉଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କ ମୁଣ୍ଡ ଉପରକୁ ଦୋଷ ନେଉଛନ୍ତି? କେହି ଦୋଷ ନେବାକୁ ରାଜି ନୁହନ୍ତି। ନିଟ୍ରେ ସେମିତି ହେଲା, ସାରା ଭାରତବର୍ଷରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ଆଉ କିଛି ଦିନ ପରେ ନିଟ୍ର ପରୀକ୍ଷା ଆରମ୍ଭ କରାଯିବ। ଶିକ୍ଷାକୁ ନେଇ 2020 ମସିହାରେ କେନ୍ଦ୍ର ସରକାର ଯେଉଁ ଭାରତବର୍ଷର ଶିକ୍ଷାନୀତିକୁ 2020 ଠାରୁ ଆରମ୍ଭ କରିଥିଲେ, ଯଦିଓ ବିଜେଡ଼ି ସରକାର ଏହାକୁ ଲାଗୁ କରୁନଥିଲା। 2024 ମସିହାରେ ଯେତେବେଳେ ଆସିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ, ତାକୁ ଚଳିତ ବର୍ଷ ଠାରୁ ଓଡ଼ିଶା 2020 ଶିକ୍ଷାବର୍ଷକୁ ନେଇ ଓଡ଼ିଶା ସରକାର, ବିଜେପି ସରକାର ଶିକ୍ଷାନୀତିକୁ ତାକୁ ଲାଗୁ କରିଛନ୍ତି। ଶିକ୍ଷାନୀତିକୁ ଲାଗୁ କରନ୍ତୁ, ଭଲ କଥା। ଏ ଭଲ କଥା ଭିତରେ ଭେଲ ଆସିଲା କୋଉଠୁ? ଏତେ ତ୍ରୁଟି ପାଇଁ ଦାୟୀ କିଏ? 1678ଟା, ମାତ୍ର 1678ଟା ଆପଣ ଭୁଲ କରିଛନ୍ତି। ଏ ଅନ୍ୟ କୌଣସି ରାଜ୍ୟରେ ଯଦି ଏଭଳି କିଏ ଭୁଲ ତ୍ରୁଟି କରିଥାନ୍ତେ, ଏ ଗଣଶିକ୍ଷା ମନ୍ତ୍ରୀ ଏପର୍ଯ୍ୟନ୍ତ ସେ ରାଜ୍ୟରୁ ବିଦା ହେଇସାରିଲେଣି। ଏଠେଇ ଆପଣ ମନ୍ତ୍ରିମଣ୍ଡଳ ବଢ଼େଇ ପାରୁନାହାନ୍ତି, କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ବିରୋଧୀ ଦଳ ଯାହା କହୁଛନ୍ତି, ଆପଣ ରଙ୍ଗ ମରା ସରକାର। ଶିକ୍ଷାନୀତି ଆରମ୍ଭ କଲେ, ଶିକ୍ଷାନୀତିରେ ଏତେ ତ୍ରୁଟି। ତେଣୁ ଏବେ କହିବା କାହାକୁ? ଯିଏ ବି ଏଥିରେ ଦୋଷୀ ଥାଉ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ସେ ପ୍ରେସ୍ ହେଉ କିମ୍ବା ଯେଉଁ ପ୍ରେସ୍ରେ ଛପା ହେଇଛି, ସେ ପ୍ରେସ୍ରେ ଯଦି ଆପଣ ଡିଟିପି ଦେଇଛନ୍ତି, ତାହେଲେ ପ୍ରେସ୍ ଭୁଲ କରିଥାଏ, ତାହେଲେ ପ୍ରେସ୍ ହେଉଛି ସମ୍ପୂର୍ଣ୍ଣ ଦୋଷୀ। ଯଦି ଏନ୍ସିଆରଟି ତାଙ୍କ ମାଧ୍ୟମରେ ଡିଟିପି ହେଇକି ପ୍ରେସ୍କୁ ଯାଇଥାଏ, ତାହେଲେ ପ୍ରେସ୍ରେ ଏଥିରେ କିଛି ଦୋଷ ନାହିଁ, ଏଥିରେ ଦୋଷ ରହିବ ଏନ୍ସିଆରଟିର। ଯେଉଁମାନେ ଆକୁ ପଛରେ ରହି ଓଡ଼ିଆ ଅସ୍ମିତାକୁ ଆଗକୁ ନେଇଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗଣଶିକ୍ଷା ବିଭାଗର ଯେଉଁମାନେ ବଡ଼ ବଡ଼ ପଦାଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବହି ବାହାରିବା ପୂର୍ବରୁ ସେମାନେ ମଧ୍ୟ ଦୃଷ୍ଟିଗୋଚର କରିପାରିଲେ ନାହିଁ, କିମ୍ବା ଆର ପଛରେ କୌଣସି ପ୍ରକାର ଯେଉଁମାନେ ସମ୍ପାଦକ ବହିର ଥାଆନ୍ତୁ କିମ୍ବା ଯେଉଁମାନେ ଓଡ଼ିଆ ଅସ୍ମିତାକୁ ନେଇକି ଆଗକୁ ଆଣିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଏଥିପାଇଁ ଦାୟୀ। ଆମେ କହିବୁ, ନିଶ୍ଚିତ ଭାବରେ ଆଜି କହୁଛୁ ଯେ ଓଡ଼ିଆ ଅସ୍ମିତା କହିକି ଆପଣ ଆସିଥିଲେ, ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ଏଠି ଓଡ଼ିଆ ଅସ୍ମିତାକୁ ପୁରା ଦାଣ୍ଡର ଭିକାରୀ କରିଦେଇଛନ୍ତି ଏ ସରକାର। ମାତ୍ର 1678 ଭୁଲ କରିଛନ୍ତି ଏବଂ ଆଗକୁ ଆହୁରି କେତେ ଭୁଲ କରିଛନ୍ତି ବା କରିବାକୁ ଯାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜି ମାଟି ମଣିଷ ମନର କଥାରେ ଓଡ଼ିଆ ଅସ୍ମିତା କଥା ଉଠେଇଥିଲୁ। ମାତ୍ର 1678ଟି ଭୁଲ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ, ଏ ଗଣଶିକ୍ଷା ବିଭାଗର ଯେଉଁ ବହି ବା ପୁସ୍ତକ ପ୍ରକାଶ ପାଉଛି, ସାମାଜିକ ପାଠ ବହି, ସେଥିରେ ଆପଣ ଭୁଲ କରିଛନ୍ତି।
ଏ ଭୁଲ ପାଇଁ ସମ୍ପୂର୍ଣ୍ଣ ଦୋଷ ଦିଆଯାଇପାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଦୋଷ ତ୍ରୁଟିକୁ ସଂଶୋଧନ କରିଦେଲେ ହେବ ନାହିଁ। ଦୋଷ ତ୍ରୁଟିକୁ ଆପଣ ସଂଶୋଧନ କରିପାରିବେ ନାହିଁ କଦାପି, କାରଣ ଆପଣ ସଂଶୋଧନ କରିବାକୁ ହେଲେ ସମ୍ପୂର୍ଣ୍ଣ ନୂଆ ବହି ବାହାର କରିବାକୁ ପଡ଼ିବ ଏବଂ ଆହୁରି 4 ମାସ ଲାଗିବ। 4 ମାସ ପରେ ଆମର ପିଲାମାନଙ୍କ ପାଖରେ ଏ ବହି ବା ପୁସ୍ତକ ପହଞ୍ଚିବ। ଆଜି ମାଟି ମଣିଷ ମନର କଥାରେ ଆମେ ଗୋଟେ ପ୍ରସଙ୍ଗ ନେଇ ଆମେ ଆଜି ଆଲୋଚନା କରିଥିଲୁ। ଓଡ଼ିଶାରେ ଓଡ଼ିଶା ଅସ୍ମିତା ପାଠ୍ୟପୁସ୍ତକରେ 1678 ଭୁଲ। ଆଗକୁ ଆହୁରି କ'ଣ ଭୁଲ ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ମାଟି ମଣିଷର ମନର କଥାର ଏହି ପ୍ରସଙ୍ଗକୁ ଆଜି ଆମେ ଏଇଠି ସାରୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।